ସ୍ପେଶାଲ ସ୍କ୍ୱାର୍ଡ ପଞ୍ଝାରେ ତାମିଲନାଡୁର ୩ ଡକାୟତ। ଗ୍ୟାଙ୍ଗ ମୁଖ୍ୟଙ୍କ ନିକଟରୁ ୪ଟି ଲ୍ୟାପଟପ୍, ୭ଟି ମୋବାଇଲ, ପେନ୍ଡ୍ରାଇଭ୍, ବ୍ଲୁଟୁଥ୍ ଏବଂ ନାମୀ ଦାମୀ IT ସାମଗ୍ରୀ ଜବତ ହୋଇଛି। ୧୨ଟି ଡକାୟତି ଘଟଣାରେ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି। ରାଜଧାନୀ ଭୁବନେଶ୍ୱର ଘରେ ଲୋକ ନଥିବା ବେଳେ ଏମାନେ ତାଲା ଭାଙ୍ଗି ଲୁଟ୍ କରୁଥିଲେ। ଏହି ଆନ୍ତରାଜ୍ୟ ଗ୍ୟାଙ୍ଗ ଶେଷ ୩ ମାସ ଧରି ଭୁବନେଶ୍ୱର ଅଞ୍ଚଳରେ ବୁଲି ବୁଲି ଚୋରି କରୁଥିଲେ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
ଆମକୁ ଗୋଟେ ବଡ଼ ସଫଳତା ମିଳିଛି। ଗୋଟେ ଅର୍ଗାନାଇଜ୍ଡ ଗ୍ୟାଙ୍ଗ जो कि ବିଭିନ୍ନ ଷ୍ଟେଟ୍ରେ ଆକ୍ଟିଭ ରହୁଛି और ଲାଷ୍ଟ 3 ମାସରୁ ଭୁବନେଶ୍ୱର, କଟକ, ଅନ୍ୟ ଏରିଆରେ ଏମାନେ ବୁଲି ବୁଲିକି ବହୁତ ସ୍ମାର୍ଟଲି କ୍ରାଇମ୍ କରୁଥିଲେ। ଏ ଗ୍ୟାଙ୍ଗକୁ ଆମେ ଧରିବାର ସକ୍ଷମ ହେଇଛୁ। ଏ ଯେଉଁ ଗ୍ୟାଙ୍ଗର ସବୁ ମେମ୍ବର ଅଛନ୍ତି, ଏମାନେ ହେଉଛନ୍ତି ତିରୁପତ୍ତାର ତାମିଲନାଡୁ ର ଲୋକ। ଏମାନଙ୍କ ପାଖରୁ ଏବେ ସୁଦ୍ଧା ଆମକୁ 4ଟା laptop bags, mobile phone 7 number ଆଉ ମନି ପର୍ସ, ଚାର୍ଜର, ଅନ୍ୟ ଷ୍ଟୋଲନ୍ ଡକ୍ୟୁମେଣ୍ଟସ୍, ଡିଭାଇସ୍ ସବୁ, ବ୍ଲୁଟୁଥ୍ ଡିଭାଇସ୍, ଅନ୍ୟ ଡିଭାଇସ୍ ଇଲେକ୍ଟ୍ରୋନିକ୍ସର ଆମେ ରିକଭର କରିଛୁ। ଆମେ ଆଉ ଗୋଟେ ଟିମ୍ ଗଠନ କରିଛୁ जो कि ଯାଇକି ପୁରା ସାମଗ୍ରୀ ଯେଉଁ ଏ 12 କେସ୍ରେ ହେଇଛି ସେସବୁ ସାମଗ୍ରୀକୁ ରିକଭର କରିବ।